ତମ ଇଜ୍ଜତ ତ ମୋ ସାମ୍ନାରେ ଛିଡ଼ା ହେଇଛି। ଏଇ ତମ ଇଜ୍ଜତ, ଏଇ ତମ ସମ୍ମାନ। ଗୋଟେ ଚୋରର ପୁଣି ଇଜ୍ଜତ କ'ଣ? ଇନ୍ସପେକ୍ଟର, ଆପଣ ଛିଡ଼ା ହେଇଛନ୍ତି କ'ଣ ପାଇଁ? ନେଇଯାଆନ୍ତୁ ଏଇଟାକୁ, ଆଉ ଏଇଟାକୁ ହାଜତ ଭିତରେ ଭର୍ତ୍ତି କରିକି ଯେତେ ଯାହା ଇଜ୍ଜତ ସମ୍ମାନ ଦେଇ ଦିଅନ୍ତୁ ତାକୁ।
Yes ma'am.
ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ରୁହନ୍ତୁ। ଆପଣ ମୋ ସ୍ୱାମୀକୁ ଏମିତି ଆରେଷ୍ଟ କରିପାରିବେନି। ସେ କିଛି ବି କରିନାହାନ୍ତି, ସେ ଚୋର ନୁହନ୍ତି। ପ୍ଲିଜ ରୁହନ୍ତୁ। ମୋ ସ୍ୱାମୀ ସିଏ, ମୁଁ ଏ ଘରର ଝିଅ, ସେ ରିଲେସନରେ ସିଏ ଏ ଘରର ଜ୍ୱାଇଁ। ଗୋଟେ ଜ୍ୱାଇଁ ହେଇ ଜଣେ ନିଜ ଶ୍ୱଶୁର ଘରୁ କେମିତି ଚୋରି କରିପାରିବ? ପ୍ଲିଜ ଆପଣ ରୁହନ୍ତୁ ଇନ୍ସପେକ୍ଟର, ପ୍ଲିଜ। ନାଇଁ, ତମେ ଏମିତି କରନି ପ୍ଲିଜ। ଶୁଣ, ତୁମକୁ ହାତ ଯୋଡୁଛି, ତମେ ଇନ୍ସପେକ୍ଟରକୁ ଅଟକାଅ। ଶୁଭମକୁ ଭୁଲ ବୁଝୁଛ, ସେ ଚୋରି କରିନାହାନ୍ତି।
ଦେବୀ ମ୍ୟାଡାମ, ଗୋଟେ ମା ଆପଣଙ୍କ ଆଗରେ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମୋ ପୁଅକୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଯଦି ସେ ଭୁଲ କରିଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଯାହା ଦଣ୍ଡ ଦେବା କଥା ଆପଣ ଆମକୁ ଦିଅନ୍ତୁ, କିନ୍ତୁ ମୋ ପୁଅ ଶୁଭମକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ଆମେ ସମସ୍ତେ ତମ ପାଖରେ ହାତ ଯୋଡୁଛୁ, ତମକୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଶୁଭମକୁ ଛାଡ଼ି ଦିଅ। ଇନ୍ସପେକ୍ଟରକୁ ଚାଲିଯିବା ପାଇଁ କୁହ ପ୍ଲିଜ।
ରୁହ ଦେବିକା, ଦରକାର ନାହିଁ, ଦରକାର ନାହିଁ ତାଙ୍କୁ କାହାର ରିକ୍ୱେଷ୍ଟ କରିବା। ଭୁଲ ମୁଁ କରିଛି, ସୋ ଦଣ୍ଡ ମୋତେ ମିଳିବା ଉଚିତ। ମୋ ପାଇଁ କେହି ବି କାହା ଆଗରେ ମୁଣ୍ଡ ନୁଆଇବା ଦରକାର ନାହିଁ।